ସମ୍ପୂର୍ଣ୍ଣ ପ୍ରମାଣ ଦେବାକୁ ଅଛି, କୌଣସି ଭୟ ନାହିଁ ମୋ ପାଖରେ। ବାଡ଼େଇଲା ସତ୍ତ୍ୱେ ସେତେବେଳେ କୌଣସି ଆକ୍ସନ୍ ତା ପ୍ରତି ନିଆଗଲାନି। ତାଙ୍କୁ ପୋଲିସ ଉଠେଇ ନେଲେ, କିନ୍ତୁ ଉଠେଇ ନେଲା ପରେ କୁଟେ ସାର୍ ତାଙ୍କୁ ପୁଣି ଛଡ଼େଇ ଦେଲେ। ମୁଁ ପା ମୁହଁରେ କହୁଛି ଯେ 2 ବର୍ଷ ହେଲା ମୁଁ ବୁଲୁଥିଲି, ମୋତେ କୌଣସି ସୁରକ୍ଷା ଦିଆହେନି। ନାଇଁ, ମୁଁ ବିଜୁ ଜନତା ଦଳକୁ ଯାଇଥିଲି। ମୁଁ ହେଉଛି ଭାରତୀୟ ଜନତା ପାର୍ଟିରେ ଥିଲି, ଦିନେ ଅଧେ ନୁହଁ, ମୁଁ ଦୀର୍ଘ 20 ବର୍ଷ କାଳ ଭାରତୀୟ ଜନତା ପାର୍ଟିରେ ଥିଲି। କୌଣସି ବହୁତ ଲୋକ ଭାବନ୍ତି ସରକାର ଦଳକୁ ଯାଇଥିଲେ କିଛି ପ୍ରୋବ୍ଲେମ୍। ମୁଁ ଆଜ୍ଞା ସରକାର ଦଳରେ ମୁଁ 2019ରେ ଯାଇଛି, ସେତେବେଳେ ସରକାର ବହୁତ ପୁରୁଣା ହେଇଗଲାଣି। ମୁଁ ସେମିତି ଆଶା ରଖି ଯାଇନଥିଲି। ମୁଁ 2015 ମସିହାରେ କ୍ୟାପିଟାଲ ହାଉସିଂରେ ସମବାୟରେ ମୁଁ ଭୁଲବଶତଃ ଜଣଙ୍କ ପ୍ରରୋଚନାରେ ତାଙ୍କ ଭାଇକି ଭୋଟ ଦେଇ ଦେଇଥିଲି। ସେ କହିଥିଲେ ଯେ ବିଜେପିରେ ମିଶିବ ବୋଲି, କିନ୍ତୁ ପରିଶେଷରେ ସେ ଆଉ ମିଶିଲେ ନାହିଁ। ମୁଁ ଯଦ୍ୱାରା କି ବିଜେପିରେ ଯେତେବେଳେ ମୁଁ ସଭାପତି ଥିଲି, ସେଠୁ ସଭାପତିରୁ ବାହାରିଲି, ବହୁତ ମୋତେ କଷ୍ଟ ହେଲା। ସିଏ ଖାଲି ତା ଭାଇ ବସିଲେ ଅଲଗା କଥା, ଏତେ ଦୁର୍ନୀତି କଲେ, ଇଭିନ୍ କି ଷ୍ଟାଫ୍ମାନଙ୍କୁ ବାଡ଼େଇଲେ, ଏତେ ଦୁର୍ନୀତି କଲେ ଯେ ମୋତେ ନିଜକୁ ମୋତେ କ୍ଷମା ଦେବା ଭଳି କଷ୍ଟ ଏତେ ହେଲା, କ୍ଷମା ଦେଇପାରିଲିନି ନିଜକୁ। ମୁଁ ନିଜକୁ କଷ୍ଟ ଦେଇ ସେଠୁ ମୁଁ ଭାବିଥିଲି, ମୁଁ ଯଦି ସେ ଯେଉଁ ଘରର ସେ ମେମ୍ବର, ମୁଁ ତାଙ୍କ ଘରେ ଯାଇକି କହିବି। ଆଉ ସେ କଥା ବି କହିଥିଲି, ସେମାନେ ବି ମୋ କଥା ଟିକେ ଟିକେ ଶୁଣିଥିଲେ। ପ୍ରଥମ ପ୍ରଥମ ମୋତେ ଲାଗିଲା ଯେ ମୋତେ ନ୍ୟାୟ ମିଳିବ, ସେଇ ଆଶା ରଖିକି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଥିଲି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସବୁ ମିଛ ଥିଲା। ଯେତେବେଳେ ପୁଣି ଇଲେକ୍ସନ୍ ଆସିଲା ସମବାୟର, ସେତେବେଳେ ବିଶ୍ୱରଞ୍ଜନ ମହାନ୍ତି, ଯିଏକି ବର୍ତ୍ତମାନ ଷ୍ଟେଟ୍ ହାଉସିଂର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଚାରି ଚାରୋଟି ପିଲା, ଚାରି ଚାରୋଟି ପିଲା ଥାଇ ସମବାୟରେ କୌଣସି ଇଲେକ୍ସନ୍ ଲଢ଼ିବା କଥା ନୁହେଁ। ସେ 2015 ମସିହାରେ ଲଢ଼ି ନଥିଲେ, ସେ ଚାରୋଟି ପିଲା ବୋଲି ଓହରି ଯାଇଥିଲେ। କିନ୍ତୁ ଏତେ ପ୍ରବଳ ପଇସା ହେଇଯାଇଛି କ୍ୟାପିଟାଲ ହାଉସିଂରୁ, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ପ୍ରମାଣ ଦେବାକୁ ଅଛି, କୌଣସି ଭୟ ନାହିଁ ମୋ ପାଖରେ, ସବୁ ପ୍ରମାଣ ମହଜୁଦ ଅଛି। କୋଟି କୋଟି ଟଙ୍କା ସେ ହଡ଼ପ କରିଛନ୍ତି। ମୁଁ ସବୁ ପ୍ରମାଣ ଧରିକି ସବୁ ଅଫିସ ଅଫିସ ବୁଲିଛି। ତାପରେ ଏମିତି ମଜାରେ ଆସିକି ପୁଣି ରୋଲ୍ କଲେ, ମୁଁ ଆଉ ଇଲେକ୍ସନ୍ ଲଢ଼ିବି ନାହିଁ, ଆଉ ତ ମୋର ଚାରି ଚାରିଟା ପିଲା, ଲଢ଼ିବିନି। କିନ୍ତୁ ସେଇଟା ବିଜୁ ଜନତା ଦଳର ଗୋଟେ ଚାଲ ଥିଲା, ଗୋଟେ ଗୋଷ୍ଠୀର, ସେମାନେ ମୋତେ ଚୁପ୍ କରିବା ପାଇଁ। ତାପରେ ଇଲେକ୍ସନ୍ ସରିଲା ପରେ ପୁଣି ଆସରରେ ବସି ଯାଇଥିଲେ ବିଶ୍ୱରଞ୍ଜନ ମହାନ୍ତି। ବସିଗଲା ପରେ ଯେମିତି ଦୌରାତ୍ମ୍ୟ ଥିଲା, ସେଇ ଦୌରାତ୍ମ୍ୟକୁ ପଳେଇ ଆସିଲେ, ପୁରା ଅଫିସ୍ ବନ୍ଦ କରିଦେଲେ। ମୁଁ ଆଉ ଅଫିସ୍ କ୍ୟାପିଟାଲ ହାଉସିଂ ଯାଇପାରିଲି ନାହିଁ। ମୁଁ ଏକଥା ସବୁ ନେତୃ ଉଚ୍ଚରେ ଯେଉଁମାନେ ଅଛନ୍ତି, ମୁଁ ସବୁ ନେତୃବୃନ୍ଦକୁ ଜଣେଇଛି। ମୁଁ ତ ଚାରି ପାଞ୍ଚ ଜଣଙ୍କ ନାଁ କହୁଛି, ମୁଁ 40 ଜଣଙ୍କୁ ବି ଜଣେଇଛି। ମୋ ଦୁଃଖ ଜଣେଇଲା ପରେ ସେ ସମସ୍ତଙ୍କୁ ଟଙ୍କା ଦେଇ ମୁହଁ ବନ୍ଦ କରିବା ସଙ୍ଗେ ସଙ୍ଗେ ଆହୁରି ଯିଏ ଯେଉଁଥିରେ ଖୁସି ହେବ, ମୁଁ ଏଇଟା ଖୋଲିକି କହିପାରିବି ନାହିଁ, ଯେହେତୁ ଆପଣ ଚତୁର୍ଥ ସ୍ତମ୍ଭ, ଆପଣମାନେ ଜାଣିପାରୁଥିବେ। ଯିଏ ଯେଉଁ ନେତା ଯେଉଁଥିରେ ଖୁସି ହେବ, ତାଙ୍କୁ ଖୁସି କରେଇ ମୋ କଥାକୁ ପ୍ରତ୍ୟାଖ୍ୟାନ କରିଦିଆଗଲା। ମୁଁ ଗୋଟେ ଭୁବନେଶ୍ୱର ଜିଲ୍ଲାର ମୋତେ ସଭାନେତ୍ରୀ କରାହେଇଥିଲା। ମୁଁ ଜଣେ ସଭାନେତ୍ରୀ ହେଇକି ମଧ୍ୟ ମୁଁ ନ୍ୟାୟ ପାଇଲିନି, କିନ୍ତୁ ସିଏ ଏଇଭଳିଆ ଦୌରାତ୍ମ୍ୟ କଲା। ସେତିକି ଖାଲି କରିନି, କର୍ପୋରେସନରେ ତିନିଟା ମିଟିଂ ନ କରିକି ମୋତେ କାଟିଦେଲା। ମୁଁ ସରକାରରେ ସେତେବେଳେ ବିଜୁ ଜନତା ଦଳ ଥିଲେ, ସେତେବେଳେ ସରକାର ଥିଲା, ମୁଁ ଜିଲ୍ଲା ସଭାପତି। ଅଥଚ
ଦାୟିତ୍ୱ ମିଳିଲାନି ବୋଲି ଛାଡ଼ିଦେଲେ?
ନାଇଁ, ମୁଁ ନ୍ୟାୟ ପାଇ ମାନେ ମୁଁ ନ୍ୟାୟ ମାନେ କରପସନ୍ ଏତେ ବଢ଼ିଗଲା, ମୋତେ କୌଣସି ନ୍ୟାୟ ମିଳିଲାନି। ମୁଁ ସମସ୍ତଙ୍କ ପାଖକୁ ଯାଇଛି, ଲିଖିତ ଆକାରରେ ଦେଇଛି, 5Tଙ୍କୁ ମେଲ୍ ମାଧ୍ୟମରେ ଦେଇଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ ମାଧ୍ୟମରେ ଦେଇଛି, ରେଷ୍ଟି ପୋଷ୍ଟ କରିଛି, କୌଣସି ନ୍ୟାୟ ମିଳିଲାନି। ବିଶେଷ କରି ଶଙ୍ଖ ଭବନରେ ବସିଥିବା ମାନସ ମଙ୍ଗରାଜ, ଯିଏକି ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, କୁଟେ ସାର୍, ସିଏ ପୁରା ଯେତେକ ପୋଲିସର, ଯେତେବେଳେ ପୋଲିସ ଯେକୌଣସି ଷ୍ଟେପ୍ ନେଇ, ଇଭିନ୍ କି ସେ ଏମ୍ଡିଙ୍କୁ, ଏମ୍ଡି ସେ ବର୍ତ୍ତମାନ ଜଏଣ୍ଟ ରେଜିଷ୍ଟର ଅଛନ୍ତି, ତାଙ୍କୁ ସିଏ ମାନେ ଅଫିସ ଭିତରେ ଗୁଡ଼େଇ ତୁଡ଼େଇ ବାଡ଼େଇଲେ। ଏକଥା ଆପଣମାନେ ବି ଜାଣିଥିବେ। ବାଡ଼େଇଲା ସତ୍ତ୍ୱେ ସେତେବେଳେ କୌଣସି ଆକ୍ସନ୍ ତା ପ୍ରତି ନିଆଗଲାନି। ତାଙ୍କୁ ପୋଲିସ ଉଠେଇ ନେଲେ, କିନ୍ତୁ ଉଠେଇ ନେଲା ପରେ କୁଟେ ସାର୍ ତାଙ୍କୁ ପୁଣି ଛଡ଼େଇ ଦେଲେ।
ଆପଣ ବିଜେଡି ଏତେ ଦିନ ରହିଥିଲେ?
5 ବର୍ଷ ରହିଥିଲି।
5 ବର୍ଷ ରହିଥିଲେ। 5 ବର୍ଷ ଭିତରେ ଯୋଉ କହୁଛନ୍ତି ତାଲିବାନ ଶାସନ, କଣ ତାଲିବାନ?
ନିଶ୍ଚିତ ଭାବରେ ମୁଁ 2 ବର୍ଷ ହେଲାଣି, ଆପଣମାନେ ଭାବୁଛନ୍ତି, ଯେଉଁମାନେ ଭାବୁଥିବେ ଯେ ମୁଁ ସରକାର ଦେଖି ଆସୁଛି, ଆଜ୍ଞା ନାହିଁ। ମୁଁ 2 ବର୍ଷ ହେଲାଣି ଫାଇଲି ଧରିକି ପ୍ରତ୍ୟେକ ଘରକୁ ଯାଇଛି, ପ୍ରତ୍ୟେକ ନେତୃବୃନ୍ଦକୁ ଦେଖେଇଛି ଯେ କରପସନରୁ କେମିତି ଏ କରପ୍ଟେଡ଼ ଲୋକକୁ ଦୂର, ତାକୁ ଉଚିତ ଶିକ୍ଷା ଦିଆଯାଉ। ସମସ୍ତେ ହସି ଦିଅନ୍ତି।
ଆଉ କିଏ କିଏ ପରିହାସ କରନ୍ତି, ମୋତେ କହିଦେବେ, ସବୁ ବୁଝିଦେବି। ରାତିରେ ଦେଖିଲା ବେଳକୁ କେଉଁ ହୋଟେଲରେ ବସିଥିବେ, କେଉଁଠି ତାଙ୍କ ସାଙ୍ଗରେ ବସିଥିବେ। ମାନସ ମଙ୍ଗରାଜ ତ ପୁରା ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ। ମୋ ଆଗରେ କହୁଥିଲେ ଯେ ମୁଁ ତାଙ୍କୁ କଥା କହୁନାହିଁ, କିନ୍ତୁ ପୁରା ପ୍ରୋଟେକ୍ସନ୍ ଦେଉଥିଲେ। କାରଣ କୋଟି କୋଟି ଟଙ୍କା ରଖି ସମସ୍ତଙ୍କର ମୁହଁ ବନ୍ଦ ସେ କରିଛି। ଏବେ ମଧ୍ୟ ତାଲିବାନ ଶାସନ ଗୋଟେ ଗୋଷ୍ଠୀ ଅଛି ବର୍ତ୍ତମାନ। ସେମାନେ ଆପଣମାନେ ନିଜେ ବି ବାଇଟ୍ରେ ଦେଖୁଥିବେ, ଯିଏ ମୁହଁ ଫିଟାଇଲା ସେ ବାହାରି ଯାଉ, ଆମର ଦରକାର ନାହିଁ। ଏଇଟା ତାଲିବାନ ଶାସନ ନୁହେଁ? ଆରେ ଗୋଟେ କାହିଁକି ଗୋଟେ ଲୋକ ଏମିତି ହେଲା, ସେ କଥା କେବେ କେହି ବୁଝିଛନ୍ତି? ଆଜିକି ଦୀର୍ଘ ଦିନ ହେଲାଣି, ମୁଁ 2 ବର୍ଷ ହେଲାଣି ଲଢ଼ୁଛି, ଘର ଘର ଯାଇକି ବସିଛି, କାହିଁ କେହି ତ ମୋ କଥା ଶୁଣୁନାହାନ୍ତି। ମୁଁ ଯେତେବେଳେ ଆମର ସଂଗଠନ ସମ୍ପାଦକକୁ ପଚାରିଲି, ବିଶେଷ କରି ଜିଲ୍ଲା ସଭାପତି ଆମର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମହୋଦୟକୁ, ଆଜ୍ଞା ଟାଇମ୍ ମାଗିଛି, ସେ ଟାଇମ୍ ଦେଇନାହାନ୍ତି। ଆଉ ଯେତେବେଳେ ବି ଟାଇମ୍ ଦେଇ ଯାଇକି 2 ମିନିଟ୍ କଥା ହେଇଛନ୍ତି, ପରିହାସ କରିଛନ୍ତି। ମୁଁ ତାଙ୍କୁ କହିଲି ଯେ 20 କୋଟି ଟଙ୍କା କ୍ୟାପିଟାଲ ହାଉସିଂରୁ ସେ ଆଣି ଆସିବ, ସେମାନେ ଦରମା ପାଇବେ ନା, କ'ଣ ହେଇଗଲା? କେତେ ଲୋକ କୋଟି କୋଟି ଖାଇଯାଉଛନ୍ତି, ସେ ଖାଇଲା କ'ଣ ହେଇଗଲା? ସୁଶାନ୍ତ ରାଉତ କହିଲେ, ମାନେ ମୋତେ କ୍ରିଟିସାଇଜ୍ କଲେ। ମୁଁ ସେଠି ଲୋକମାନଙ୍କୁ କେମିତି, ମୁଁ ଜଣେ କୌଣସି କ୍ଷମତା ଲୋଭୀ ନୁହଁ, ମୋର କୌଣସି ଜାଗାରେ ଇଲେକ୍ସନ୍ ଛିଡ଼ା ହେବିନି। ମୁଁ ସମସ୍ତଙ୍କୁ କହିଛି, ମୁଁ କ୍ଷମତା କେଉଁଠି ଲୋଭୀ ହେଲି? ମୁଁ ତ ଇଲେକ୍ସନ୍ ଛିଡ଼ା ହେବିନି, ମୋର ତ କିଛି ଦରକାର ନାହିଁ। ମୁଁ ଲୋକଙ୍କ ପାଇଁ କାମ କରୁଛି, ଲୋକମାନଙ୍କର ସୁଖ ଦୁଃଖରେ ଅଛି। ସେଥିପାଇଁ ଯେତେବେଳେ ମୋତେ କୌଣସି କଥା ନ ଶୁଣିକି ମୋତେ ଶୋକସ୍ ନୋଟିସ୍ ମଗାଗଲା, ଯେତେବେଳେ ଦଶହରାରେ ସାରା ଭାରତ ବର୍ଷରେ ଦଶହରା ଯେତେବେଳେ ଉତ୍ସବ ମୁଖର, ମୁଁ ଜଣେ ମହିଳା, ମୋତେ ତ କେବେ ସହଯୋଗ ବି କରିନାହାନ୍ତି, ତାପରେ ମୋତେ ଶୋ କଜ୍ ନୋଟିସ୍ ଦେଇଛନ୍ତି। ମୋର ନିଜ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା। ମୁଁ ନିଜକୁ ତାଙ୍କ ଶୋ କଜ୍ ନୋଟିସ୍ର ମୁଁ ଉତ୍ତର ଦେବା ସଙ୍ଗେ ସଙ୍ଗେ ମୁଁ ରିଜାଇନ୍ ଦେଇଦେଲି। ମୁଁ ଶୋକସ୍ ନୋଟିସ୍ରେ ଆପଣମାନଙ୍କ ପାଖରେ ଥିବ, ମୁଁ ସେଇଟା ଦେଲି। ମୁଁ ଏମାନଙ୍କ ପାଖକୁ ଯାଇଥିଲି, ମୋତେ କୌଣସି ସୁରକ୍ଷା ଦିଆହେଇନାହିଁ। ମୋ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ଅଛି, ମୁଁ ଲିଖିତ ଆକାରରେ ଦେଇଛି, ମୋତେ କୌଣସି ସୁରକ୍ଷା ଦିଆଯାଇନି। କିନ୍ତୁ ଗୋଟେ ଲୋକ, କରପ୍ଟେଡ଼ ଲୋକ, ଏତେ କୋଟି କୋଟି ଟଙ୍କା ଖାଇଛି। ମୁଁ ବର୍ତ୍ତମାନ ଇସ୍ତଫା ଦେଇକି ମୁଁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ରଖିବି। ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, କିଏ ତାଙ୍କ ସେ ବିଶ୍ୱରଞ୍ଜନ ମହାନ୍ତିଙ୍କ ତାଙ୍କ ସହିତ କେଉଁ ନେତାମାନେ ଅଛନ୍ତି, କେତେ ଜାଗା କିଏ ନେଇଛି, ସବୁ ବାହାରିବ। ଯେପର୍ଯ୍ୟନ୍ତ ନ ବାହାରିଛନ୍ତି ମୁଁ କେବେ ଚୁପ୍ ବସିବିନି। ସେଥିପାଇଁ ମୁଁ ଇସ୍ତଫା ଦେଇଛି। ମୁଁ କୌଣସି ସରକାରୀ ଦଳକୁ ଯିବା ପାଇଁ ପ୍ରଲୋଭନରେ ଦେଇନି, ମୁଁ କେବଳ ନ୍ୟାୟ ପାଇଁ ଦେଇଛି। ଆଉ ମୁଁ ନିଶ୍ଚିତ ଭାବେ ରାଜରାସ୍ତାରେ ବସିବି, ଆଉ ମୁଁ କ୍ରାଇମବ୍ରାଞ୍ଚ ତଦନ୍ତ ନିଶ୍ଚିତ ଆଶା ରଖିବି।
5 ବର୍ଷ ରହିଥିଲେ, କୁହନ୍ତୁ, ଦୁର୍ନୀତିର ପୁରା ଭର୍ତ୍ତି ହୋଇଥିଲା ବିଜେଡି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଲେଖିକି ଦେଇଛି। ମୁଁ ପା ମୁହଁରେ କହୁଛି ଯେ 2 ବର୍ଷ ହେଲା ମୁଁ ବୁଲୁଥିଲି, ମୋତେ କୌଣସି ସୁରକ୍ଷା ଦିଆହେଇନି।
କ'ଣ ସବୁ ଦୁର୍ନୀତି ହେଇଥିଲା?
ଆପଣ ବା ମୁଁ ଯେଉଁ ଜାଗାରେ ଅଛି ମୁଁ ସେଇ ଦୁର୍ନୀତି କଥା କହିବି ନା ଆଉ ଯାହା ହେଇଥିବ ଯିଏ ଯେଉଁଠି ଥିବ ସେଠି କହିବ। ମୁଁ ଯେଉଁ ଜାଗାରେ ଥିଲି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। 15 ମସିହାରୁ ମୁଁ ସମବାୟକୁ ଦେଖିଛି, ବିଶ୍ୱରଞ୍ଜନ ମହାନ୍ତି ମନ୍ତ୍ରୀମାନଙ୍କୁ ସେ ପକେଟରେ କିଣି ପକାଏ। ଯିଏ ମନ୍ତ୍ରୀମାନଙ୍କ ପାଖକୁ ଯିବ, କେବଳ ମୁଁ ଆଜି ସତ, ମୁଁ ଯେଉଁଟା କହିବି ପୁରା ସ୍ପଷ୍ଟବାଦୀ, କେବଳ ରାଜା ସ୍ୱାଇଁ ଯେତେବେଳେ ମନ୍ତ୍ରୀ ଥିଲେ ସେଇ ଗୋଟିଏ ଲୋକ ଯିଏକି ତାଙ୍କ ପାଖକୁ ସେ ପଶି ପାରୁନଥିଲେ, ସେ ତାଙ୍କୁ ପାଖରୁ ନଥିଲେ। ଆଉ ଯେଉଁ ମନ୍ତ୍ରୀମାନେ ଥିଲେ ବିଗତ ଦିନରେ, ବିଶ୍ୱରଞ୍ଜନ ମହାନ୍ତି ଯାହା କହିବ ସେଇଆ ହିଁ ହେବ। କୋଟି କୋଟି ଟଙ୍କା ଖାଉ, ଯାହା କରୁ, ଏବଂ ଜଣା ପଡ଼ିବ କେତେ କାହାର ଘର ହେଇଥିବ, କେତେ କ'ଣ ହେଇଥିବ, ସବୁ ଧରା ପଡ଼ିବନି? ସବୁ ଇନଭେଷ୍ଟିଗେସନ୍ ହଉ। ବିଶ୍ୱରଞ୍ଜନ ମହାନ୍ତି କେତେ ଶ୍ୱଶୁର ଘର ନାଁରେ କେତେ ପ୍ରପର୍ଟି କରିଛନ୍ତି, କେତେ ଗରିବ ଲୋକ ନାଁରେ ପ୍ରପର୍ଟି କରିକି ସେ ବିକ୍ରି କରିଛନ୍ତି, ସବୁ ବାହାରିବନି? ଆଉ କାହାକୁ କାହାକୁ ଦେଇଛନ୍ତି ସବୁ ବାହାରିବ। ମୁଁ ସେଥିପାଇଁ ଇସ୍ତଫା ଦେଇଛି। ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି। ମୋର କୌଣସି ସରକାରୀ ଦଳକୁ ଯିବାର ଉଦ୍ଦେଶ୍ୟ ନାହିଁ କି ସରକାରର କିଛି ଲାଭ ଆଶା କରିବା ପାଇଁ ମୋର ଇଚ୍ଛା ନାହିଁ।
ନ୍ୟାୟ ଆଶାରେ ଅଛନ୍ତି?
ନ୍ୟାୟ ପାଇଁ ମୁଁ ଦେଇଛି।
ନ୍ୟାୟ ମିଳିଲେ ପୁଣି କ'ଣ ଦଳକୁ ଫେରିଯିବେ?
ଶୁଣନ୍ତୁ, ମୁଁ ଦଳକୁ ତ କେବେ ଯିବି? ଦଳରେ କିଏ ଅଛି କି? ଦଳରେ କିଏ ଅଛି ଆପଣ କହୁନାହାନ୍ତି? ଦଳରେ ନ୍ୟାୟ ଦେବା ପାଇଁ କିଏ ଅଛି?
ପୁଣି ବିଜେପି ଫେରିବେ?
ଶୁଣନ୍ତୁ, ମୁଁ ବିଜେପି କି ଯିବି କି ନାହିଁ ସେଇଟା ପରର କଥା। ମୁଁ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ କାମ କରିବି। ଏଠି ବିଜେପି ବିଜେଡ଼ିର କଥା ନାହିଁ। ଆଉ ଯେଉଁ ମୋର ଆଶା ଥିଲା ବିଜେଡ଼ି ଗଲେ ବି ମୁଁ ବିରୋଧୀ ଦଳରେ ବି ରହିଥାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ନେତୃବୃନ୍ଦ ଦାୟିତ୍ୱରେ ଥିଲେ ପୁଣି ତ ସେଇମାନେ ନେଇଛନ୍ତି, ପ୍ରଚ୍ଛଦ ପଟରେ ସେଇମାନେ, ଆଉ ବାହାରକୁ ସବୁ ବେକାର।
ମାନସ ମଙ୍ଗରାଜ ତାହେଲେ ଅଛନ୍ତି ପଛପଟରେ?
ମାନସ ମଙ୍ଗରାଜ ଅଛନ୍ତି, ପାଣ୍ଡିଆନ ସାର୍, ବିକେ ପାଣ୍ଡିଆନ ଅଛନ୍ତି, ମୁଁ ବବି ଭାଇ, ବବି ବାବୁ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କର ଯେମିତି ରହିବା କଥା ରହିବା। ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏସବୁ ଡ୍ରାମା ଚାଲିଛି। ଏସବୁ ଡ୍ରାମା ହେଉଛି ଭୁଆଁ ବୁଲେଇବା ପାଇଁ। ସମସ୍ତେ ଅଛନ୍ତି।